ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଏମିତି ଆସ୍ପିରେଣ୍ଟସ୍ ଅଛନ୍ତି ଯେଉଁମାନେ ଚାହାନ୍ତି ଫ୍ୟାସନ୍ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମଡ଼େଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବଟ୍ ତାଙ୍କୁ ପ୍ରପର୍ ସୁଯୋଗ କିମ୍ବା ପ୍ରପର୍ ପ୍ଲାଟଫର୍ମ ମିଳିନି ଯେଉଁଥିରେ ସେମାନେ ତାଙ୍କର ସ୍କିଲ୍ସ କିମ୍ବା ଡ୍ରିମ୍ସକୁ ଆଚିଭ୍ କରିପାରିବେ। ଲାକ୍ମି ଏକାଡେମୀ, a very renowned name, already ସମସ୍ତେ ଜାଣିଛନ୍ତି। ତାଙ୍କର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛନ୍ତି ସେମାନେ, ପଟିଆ ଲାକ୍ମି ଏକାଡେମୀ, ଯେଉଁଥିରେ ଯେଉଁମାନେ ଆସ୍ପିରେଣ୍ଟସ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ମେକଅପ୍ ହେଲା, ହେୟାର୍ ହେଲା, ସ୍କିନ୍ ହେଲା, ନେଲ୍ସ ଉପରେ ଟ୍ରେନିଂ ନେବା ପାଇଁ, ତାକି ସେମାନେ ବେଷ୍ଟ ଅଫ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ କଷ୍ଟମର୍ସମାନଙ୍କୁ ନିୟର ଫ୍ୟୁଚର୍। ଏବଂ ବାସ୍ ସେତିକି ନୁହଁ, ଏଇଠି 100% ପ୍ଲେସମେଣ୍ଟ ଅପରଚ୍ୟୁନିଟି ବି ରହିଛି, ଯେଉଁଟାକି ଆପଣଙ୍କର କୌଣସି ନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ବହୁତ ନାଇକା ହେଲା, ଲଟ୍ ଅଫ୍ ବ୍ରାଣ୍ଡସ୍ ଦେ, ଯେଉଁଥିରେ କି ଆପଣମାନେ କୋଲାବରେଟ୍ ମଧ୍ୟ କରିପାରିବେ, ଶିଖିପାରିବେ ଏବଂ I am sure that you will have a great future. ତା ସହିତ ଏଠି କେରିୟର କାଉନସିଲର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଗାଇଡ଼ କରିପାରିବେ। ଆପଣଙ୍କୁ ଯଦି କୌଣସି ଜିନିଷରେ ଡାଉଟ୍ ରହିଛି କିମ୍ବା ଆପଣଙ୍କୁ ସାର୍ଟିଫିକେଟ୍ ପାଇଁ ହେଲା କି ଏକ୍ଜାମ୍ସ ରିଲେଟେଡ଼୍ ହେଲା, ଆପଣ ଏଇଠି ଆସିପାରିବେ, ନିଜର କେରିୟର ଗଢ଼ିପାରିବେ। I think it's a golden opportunity for all the boys and girls out there ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ, ଆଣ୍ଡ I think ଆପଣମାନେ ଅପରଚ୍ୟୁନିଟିକୁ ମିସ୍ କରିବା କଥା ନୁହଁ। ଅଲରେଡ଼ି ଲାକ୍ମି ଏକାଡେମୀ ପଟିଆରେ ଖୋଲି ସାରିଛି। ଯେଉଁମାନେ ପାଖାପାଖିରେ ରହୁଛନ୍ତି କିମ୍ବା even in Bhubaneswar, you can come from outside as well. ଆପଣମାନେ ଏଇଠି ଏକ୍ସପର୍ଟସମାନଙ୍କଠୁ ବେଷ୍ଟ ଅଫ୍ ସର୍ଭିସ୍ କିମ୍ବା ଟ୍ରେନିଂ ଆପ୍ରୋଚ୍ କରିପାରିବେ, ଆଣ୍ଡ I M sure କି ଆପଣମାନେ ଜଏନ୍ କରନ୍ତୁ ଏବଂ ନିଜର ରିଭ୍ୟୁ ଡେଫିନେଟଲି ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଲାକ୍ମି ଏକାଡେମୀ ତରଫରୁ ରହିଛି।
ଅଫକୋର୍ସ, I think ଆଜିକା ସମୟରେ ସବୁ ନାରୀମାନେ, ସବୁ ଝିଅମାନେ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଏବଂ ଯେତେବେଳେ ଏମିତି ଗୋଟେ opportunity at a place where ତାଙ୍କୁ ସେଫ୍ ଏନଭାୟରମେଣ୍ଟ ମଧ୍ୟ ମିଳୁଛି, ତା ସହିତ ଅପରଚ୍ୟୁନିଟିସ୍ ମିଳୁଛି ଆଗକୁ ଭଲ କରିବା ପାଇଁ, କାମ କରିବା ପାଇଁ ଏବଂ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଇନ୍ the fashion କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଏଇଭଳିଆ ଫ୍ୟାସନ୍ ରିଲେଟେଡ଼୍ ଇଣ୍ଡଷ୍ଟ୍ରିରେ। ସୋ I think ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ।